ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ 2 ଦିନର ଭିଡ଼ିଓ ଦିନେ ଦେଇ ଦଉଛେଁ। ଏଇଟା ଶୁକ୍ରବାର ଆଉ ଶନିବାର 2 ଦିନର ଭିଡ଼ିଓ ଏ। ତ ଏଇଟା ଶୁକ୍ରବାର ଦିନ ସକାଲରଟା। ଏଇଟା ମୁଇଁ ପୂଜାପୂଜି କରି ସାରିଥିଲି ନ। ଆଉ ଏଇଟା ମୁଢ଼ି ଖାଉଥିଲି, ବହୁତ ଲେଟ୍ ହେଇଥିଲା ନ, ତ ମୁଢ଼ି ମିକ୍ସଚର୍ ଯୋଉଟେ ଖାଇଦେସି କହିଲି ଆଉ ଖାଉଥିଲି ଦେଖୁନ୍। ଆଉ ରନ୍ଧାବଢ଼ା ମୋର୍ ସରିଯାଇଥିଲା ନ, ଛୁଆମାନଙ୍କୁ ସ୍କୁଲ ପଠେଇଦେଲି। ଆଉ ପୂଜାପୂଜି କଲି ବେଲକେ, ଗାଧି କରି ପୂଜା କଲି ବେଲକେ ପୁରା 12 ପାଖେ ହେଇଗଲା। ବେଲେ ଆର୍ କିଛି ନା ଖାଏନ କହିଲି, ଆଉ ମୁଢ଼ି ଗୁଡ଼ାଦୁ ଏଟା ମିକ୍ସଚର୍ ଯୋଉଟେ ସାନି କରି ଖାଉଥିଲି। ଆଉ ତାପରେ ଫିର୍ ଦେଖୁନ୍, ଏନ୍ତା ଏଇଟା ମୁଢ଼ି ଖାଉଥିଲି ବସିକରି। ଆଉ ତାପରେ ଏଇଟା ଦେଖୁନ୍, ବର୍ଷା ହଉଥିଲା, ତ ବାହାର ଆଡ଼େ ଦେଖିଲି ସିନ୍ଟା, ମତେ ବହୁତ ବଢ଼ିଆ ଲାଗଲା, ତ ଭିଡ଼ିଓ ଟିକେ ଏଇଟା କରିଦେଇଥିଲି। ଦେଖୁନ୍, ପବନ ଦଉଥିଲା ବେଲେ ଗଛ ମାନେ ହଲୁଥିଲା, ମସ୍ତ ଶାଗୁଆ ଶାଗୁଆ ହେଇଛେ, ବଢ଼ିଆ ଲାଗୁଥିଲା ହଲୁଥିଲା ଯେ। ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ବର୍ଷା ପୁଟୁର ପୁଟୁର ହଉଥାଏ ବି। ଆଉ ଏଇଟା ମାନେ ହଲୁଥାଏ, ମାନେ ସେଟା ମାନେ ଘାସ ମାନେ ଏନ୍ତା ହେଇଛେ। ଆମର୍ ଘର ଆଗାଡ଼ି ଅଛି ଏନ୍ତା ଜାଗାଟେ ଏଇଟା। ତାପରେ ଦେଖୁନ୍, ଏଇଟା ମୁଇଁ ରାନ୍ଧିଥିଲି ପଖାଲ ଭାତ ଏଇଟା ଶୁକ୍ରବାର ଦିନ। ଆଉ ଦାଏଲ୍ ରାନ୍ଧିଥିଲି। ଏଇଟା ଖଟା କରିଥିଲି, ପାତଲଘଣ୍ଟା ଖଟା। ଆଉ ତାପରେ ଏଇଟା ତରକାରୀ ଟିକେ କରିଦେଇଥିଲି। ଆଉ ଏଇଟା ମୋର୍ ଲାଗି ଶୁଖା ଭାତ କରିଥିଲି। ମୁଇଁ ପଖାଲ୍ ନାଇଁ ଖାଏ, ତ ମୋର୍ ଲାଗି ଶୁଖା ଭାତ କରିଥିଲି। ଦେଖୁନ୍, ଏଇଟା ଏନ୍ତା ରନ୍ଧା ବଢ଼ା ଥିଲା ମୋର୍। ଆଉ ତାପରେ ଦେଖୁନ୍ ତ, କେତେ ଫୁଲ୍ ଆନସନ୍ ତାର୍ ବାପା ଯେ, ଏତିକି ଫୁଲ୍ ଏଇଟା ଅଗଲି ଯାଇଥିଲା ପୂଜା କରି କରି ବି। ବହୁତ ଫୁଲ୍ ଆନସନ୍ କେନ୍ କେନ୍ ଆଡ଼ୁ। ତାପରେ ଏଇଟା ମୋର୍ ଖାନା ପିନା ମୁଇଁ ଏଇଟା ହେଇଯାଇଥିଲା ନ, ମୁଇଁ ବାଢ଼ିଥିଲି ମୋର୍ ଲାଗି। ତାର୍ ବାପା ନାଇଁ ଆଇଥାଇନ, ତ ମୁଇଁ ବାଢ଼ି ପକାଇଥିଲି ମୋର୍ ଲାଗି ଆଉ ଖାଇ ପକେଇଥିଲି। ସେ ଟିକେ ପଛେ ଆଏସନ୍। ଦେଖୁନ୍, ଏଟା ଟିଭି ଚଲୁଥିଲା, ଟିଭି ଦେଖି ଦେଖି ମୁଇଁ ଖାଉଥିଲି। ଛୁଆମାନେ କିଏ ନାଇଁ, ଏକଲା ବେଲେ କାଁ କରବି ବୋଲେ ଏଇଟା ଖାଉଥିଲି ମୁଇଁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା, ଆମର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରିବେ ଆଉ ମତେ ଟିକେ ସପୋର୍ଟ କରିବେ, ଆଗକେ ଟିକେ ବଢ଼ାବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଏ, ମତେ ଟିକେ ଆଗକେ ନେବାର୍ ମାନେ ବଢ଼ବାର୍ ଲାଗି ଟିକେ ସପୋର୍ଟ କରୁନ୍। ଆଉ ଆଜ୍ ହଉଛେ 3 ତାରିଖ, ଶନିବାର। ଆଉ ଶନିବାର ଦିନ ସକାଳ ପଡ଼ା ଛୁଆମାନେ ସ୍କୁଲ ଗଲେନ ସକାଲୁ, ତ ମୁଇଁ ଆଜ୍ ଏଇଟା ଗାଧି ପାଧି ସାରିକିରି ପୂଜା ପାଠ କରି ସାରିଲିନ। ଆଉ ତାର୍ ପରେ ରନ୍ଧା ବଢ଼ା କର୍ମା। ପାଏନ୍ ବସେଇ ଦେଇଥିଲି ଯେ ପାଏନ୍ ଫୁଟି ଯାଉଥିଲା, ବେଲେ ଚାଉଲ୍ ଲଗାଲେ ଫେର୍ କିଏ ଦେଖ୍ବା ବୋଇଲି ମୁଇଁ ଗାଧି ଗଲି ଯେ, ଗାଧବାର୍କେ ଗଲି ଯେ, ବେଲେ ଗାଧି କରି ଆଇଲି ଆଉ ପୂଜାପୂଜି କଲି। ତାପରେ ଫେର୍ ପାଏନ୍ ମାନେ ସେ ହିଟର୍ ବନ୍ଦ କରି ନେଇଥିଲି ଯେ ଫେର୍ ସୁଇଚ୍କେ ଦେଇ ଦେଇଛେଁ। ଆଉ ପାଏନ୍ ତତଲେ ଚାଉଲ୍ ଚୁଲା ଲଗାମା, ଫିର୍ ଜଳଖିଆ ପତର୍ କର୍ମା। ଆଉ ଫିର୍ ରନ୍ଧା ବଢ଼ା କାଣା କାଣା କର୍ମା ଯେ ଆପଣମାନଙ୍କର୍ ସାଙ୍ଗେ ସପୋର୍ଟ କରିବି, ସରି, ସେୟାର କରିବି। ଆଉ ଆପଣମାନେ ଦେଖୁଥାଉନ୍, ଏନ୍ତା ମୋର୍ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ଆଉ କାଣା କହିବି, ଦେଖୁଥାଉନ୍ ଏନ୍ତା। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପୂଜା କରିଦେଇଥିଲି। ଆଉ ଏଇଟା ଥିଲା ଆର ଦିନର ଭିଡ଼ିଓ, ଶନିବାର ଦିନରଟା। ଆଉ ଏଇଟା ମୁଇଁ ଗାଧି, ଶନିବାର ଦିନ ସକାଳ ପଡ଼ା ହେସି, ତ ମୁଇଁ ଆଗ ଗାଧି ପକେଇଥିଲି। ଗାଧି ଗୁଧା କରି ପୂଜାପୂଜି କରି କରି ତାପରେ ଏଇଟା ମୁଇଁ ଏଇଟା କାଣା ସୁଜି ବନେଇଥିଲି, ତ ସୁଜି ମୁଢ଼ି କରି ଏଇଟା ଖାଉଥିଲି। ଆଉ ଭାତ ଚାଉଳ ଲଗେଇ ଦେଇଥିଲି, ଆଉ ତାପରେ ଏଇଟା ମୁଇଁ ଖାଇ ବସିଥିଲି। ଦେଖୁନ୍, ଇଆଡ଼େ ମୋର୍ ଭାତ ହେଇଯାଇଥିଲାନ, ତ ଭାତ ଏଟା ଓହ୍ଲେଇ ନେଲି। ଆଉ ତାପରେ ଦାଏଲ୍ ଏଇଟା ପରଝିଲି। ଆଉ ଦାଏଲ୍ ବି ମୋର୍ ହେଇଯାଇଥିଲା, ଦାଏଲ୍ ପରଝି ଦେଇଥିଲି ଏଇଟା ଦେଖୁନ୍। ଆଉ ମୁଗ୍ ଦାଏଲ୍ ସବୁଦିନ ତ ଆମେ ମୁଗ୍ ଦାଏଲ୍ ହିଁ ଖାଏସୁଁ, ଅଲଗାଟା ନାଇଁ ଖାଉଁ। ତ ଏଇଟା ମୁଗ୍ ଦାଏଲ୍ ମୁଇଁ ପରଝି ଦେଇଥିଲି। ତାର୍ପରେ ଏଇଟା ଦେଖୁନ୍, କାଣା ରାନ୍ଧୁଥିଲି ଏଇଟା, ମୂଲା ଶାଗ୍ ରାନ୍ଧବାର୍ ଲାଗି ଏଇଟା ତେଲ୍ ଦେଇକିରି ତାପରେ ଏଇଟା ମାଖନ୍ ଟିକେ ଦେଇ ଦେଇଥିଲି। ଆଉ ଆଗ ମାଖନ୍ଟା ସିଝିଯିବା ବୋଲିକିରି ଆଗ।
ମାଖନ୍କେ ଏଇଟା ଦେଇ ନଉଛେଁ। ତାପରେ ପାନି ଟିକେ ଦେଇକରି ଢାପି ଦେବି ବେଲେ ମାଖନ୍ ସିଝିଯିବା। ତାର୍ପରେ ଫେର୍ ସେ ବାଦାମ ଦେବି, ବାଦାମ ବାଟିକିରି ରଖିଛେଁ। ତାପରେ ଦେଖୁନ୍, ଏଇଟା ପାନି ଟିକେ ଦେଇ ଦଉଛେଁ, ତାର୍ପରେ ଢାପିଦେବି। ତାପରେ ଦେଖୁନ୍, ଏଇଟା ମାଖନ୍ ସିଝି ଯାଇଥିଲା ନା, ତ ଏଥି ମୁଇଁ ବାଦାମ ବାଟଲାଟା ଦେଇ ଦେଇଥିଲି। ତାପରେ ଏଇଟା ଶାଗ୍ ଦେଇ ଦେଇଥିଲି। ଶାଗ୍ ବି ମୋର୍ ଏଇଟା ହେଇଗଲା। ଦେଖୁନ୍, ମୂଲା ଶାଗ୍। ମୂଲା ଶାଗ୍ ମାଖନ୍ ଆଉ ମୁଗଫଲି ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ଦେଇଥିଲି ରାନ୍ଧି। ତାର୍ପରେ ଏଇଟା ଥିଲା ପୁଟଲ୍ ଆଉ ଝୁଲେର୍କେ ମିଶେଇକରି ଭାଜିଥିଲି। ମସଲା ମସଲି କିଛି ନାଇଁ ଦେଇ ସୋଝ ଏମିତି ସନ୍ତୁଳି ନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ମିର୍ଚା ଟିକେ ଦେଇଦେଲି, କଞ୍ଚା ମିର୍ଚା ଯୋଡ଼େ ଦେଇ ଦେଇଥିଲି। ଆଉ ଏଇଟା ହଳଦୀ ଆଉ ନୁନ୍ ଦେଇକରି ତାପରେ ଢାପି ଢାପିକରି ଏଇଟାକେ ପୁରା ଲାଲ୍ ହେବା ଯାକେର୍ ତାପରେ ଏଇଟା ଭାଜ୍ବି। ଦେଖୁନ୍, ଆଉ ଏନ୍ତା କରି ରାନ୍ଧିଲେ ପଛେ ଭଲ୍ ଲାଗୁଛେ, ଆଉ ତରକାରୀ ତୁରକାରୀ କଲେ ପୁଟଲ୍ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ତ ଏନ୍ତା କଲେ ଖାଉଛନ୍ ବୋଲେ ମୁଇଁ ଏନ୍ତା କରି ଏଇଟା ଭାଜି ଦେଇଥିଲି। ଦେଖୁନ୍, ଏଇଟା ମୋର୍ ହେଇଯାଇଥିଲାନ ଭଜା ରେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ଭେଟ୍ମା ଆଉ ଗୋଟେ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ମାତୃ ସମ୍ମିଳନୀ ହଉଥିଲା। ଶ୍ରାବଣ ମାସେ ଆମେ ମାସ ଯାକ ସବୁ ଜଣକ ଜଣକର୍ ଘରେ ସତ୍ସଙ୍ଗ କରସୁଁ। ତ ଏଇଟା ସତ୍ସଙ୍ଗ ହଉଥିଲା। ଦେଖୁନ୍, ଏନ୍ତା ଆମେ ସବୁ ମାନେ ଶ୍ରାବଣ ମାସ ଯାକିର୍ ପୁରା ଜଣକର୍ ଯେତ୍କି ଆମେ ଦୀକ୍ଷା ନେଇଛୁଁ, ସମସ୍ତଙ୍କର୍ ଘରେ ଦିନେ ଦିନେ ଏନ୍ତା ସତ୍ସଙ୍ଗ ହେସି। ତ ଏଇଟା ସତ୍ସଙ୍ଗ ହଉଥିଲା କାଇଁ ଶୁକ୍ରବାର ଦିନ, ହଁ, ଶୁକ୍ରବାର ଦିନଟା ଲେଖା ଲାଗୁଛେ। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ଟିକେ କରିଦେଇଥିଲି, ଆଉ ଏଇଟା ଆପଣମାନଙ୍କୁ ଦେଖାଉଛେ। ଆଉ ଜଣେ କହୁଥିଲେ ମୋତେ ଜୟଗୁରୁ କାଁ ହେଲା ଯେ କହେସ ବୋଲି। ତ ଏଇଟା ଦେଖ, ଆମେ ଏଇଟା ମା' ମାନେ ସମସ୍ତେ ଅଛୁଁ, ଏଥିର୍ଲାଗି ଆମେ ଜୟଗୁରୁ କହେସୁଁ, ଜୟଗୁରୁ ଦୀକ୍ଷା ନେଇ।